ଗଞ୍ଜାମରେ ରାନ୍ଧୁଥିଲେ, ଭୁବନେଶ୍ୱରକୁ ସପ୍ଲାଏ କରୁଥିଲେ। ଖଲିକୋଟରୁ ଆସୁଥିଲା ଚୋରା ଦେଶୀ ମଦ। ଭୁବନେଶ୍ୱର ଚାଲାଣ ବେଳେ ତମାଣ୍ଡୋ ଅଞ୍ଚଳରୁ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ ବିପିନ ବିହାରୀ ନାହକ ଏବଂ ତାର ସହଯୋଗୀ ଚକ୍ରଧର ପ୍ରଧାନଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ସେମାନଙ୍କ ନିକଟରୁ 550 ଲିଟର ମଦ ଜବତ ହୋଇଛି। ଚିକିଟି ଅଞ୍ଚଳରେ ମଦ ବ୍ୟବହାର ହୋଇଛି ନା ନାହିଁ ପରୀକ୍ଷା ହେବ। ଆଗକୁ ରାଜଧାନୀର ସାଲିଆସାହି ସମେତ ବିଭିନ୍ନ ଜାଗାରେ ଚଢ଼ାଉ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆପଣ ଦେଖୁଥିବା ପାଉଚ ପାଣି ନୁହେଁ, ଇଏ ହେଉଛି ଦେଶୀ ଆଉ ବିଷାକ୍ତ ମଦ। ଇଏ ହେଉଛନ୍ତି ଆଉ କ୍ୟାରି କରୁଥିବା ଲୋକ ହେଉଛନ୍ତି ଇଏ ଦୁଇ ଜଣ। ଏମାନେ ହେଲେ ବିପିନ ଆଉ ଜଣଙ୍କ ନାଁ ହେଉଛି ଚକ୍ରଧର। ଗଞ୍ଜାମରେ ରନ୍ଧା ହେଉଥିଲା ଏବଂ ରାଜଧାନୀକୁ ହେଉଥିଲା ସପ୍ଲାଏ। ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଏ ଦେଶୀ ମଦ କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଆଜି ଅବକାରୀ ବିଭାଗ ଧରିଛି। ଆମେ କଥା ହେବା ମ୍ୟାଡ଼ାମଙ୍କ ସହିତ, କ'ଣ ପ୍ରକୃତ ଘଟଣା କହିବେ ମ୍ୟାଡ଼ାମ।
ତ ଆମର ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି ବିପିନ ବିହାରୀ ନାହକ, ସିଏ ଏଇଠୁ ଅର୍ଡର ପ୍ଲେସ୍ କରନ୍ତି। ଗଞ୍ଜାମରେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ବେଗୁନିଆପଡ଼ା। ତ ସେମାନେ ତାଙ୍କର ଗାଁରେ ଯୋଉଠି ରନ୍ଧା ହୁଏ ସେଇଠୁ ସେ ଅର୍ଡର ପ୍ଲେସ୍ କରନ୍ତି। ସେଇ ହିସାବରେ ସେ ଟ୍ରାନ୍ସପୋର୍ଟର ଆଙ୍କୁ, ଆମର ଯେ ଚକ୍ରଧର ପ୍ରଧାନ ଅଛନ୍ତି ତାଙ୍କୁ ସେ ଲଗେଇଥିଲେ ଟ୍ରାନ୍ସପୋର୍ଟର। ସେଇ ଅଟୋରେ ସେ ଟ୍ରାନ୍ସପୋର୍ଟ କରିକି ଭୁବନେଶ୍ୱର ଆଣନ୍ତି ଆଉ ଏଇଠି ସେଲ୍ ପଏଣ୍ଟରେ ସେଲ୍ ହୁଏ।
ଇଏ କେତେ ଦିନର ଘଟଣା ମ୍ୟାଡ଼ାମ? କେତେ ଦିନର ଘଟଣା, କେତେ ଦିନ ହବ ଇଏ ତାର ଚଳାଇଥିବା ନେଟୱାର୍କ?
ଆମର ଇନଭେଷ୍ଟିଗେସନ ଏବେ ପ୍ରାଇମେରୀ ଯାହା ହେଇଛି ତାଠୁ ଜଣାପଡ଼ିଛି କି ଆଟଲିଷ୍ଟ 2 to 3 months ହେଲାଣି ଏଇ ବିଜନେସରେ ସେ ଅଛନ୍ତି। ଆଉ ଫାଇନାଲି ଆମେ ତାଙ୍କୁ ଟ୍ୟାପ୍ କରିକି ଆଜି ସକାଳେ ଆମେ ଧରିଛୁ।
ରାଜଧାନୀକୁ କେତେ ଆମାଉଣ୍ଟ, ମାନେ କେତେ ପରିମାଣର ସେ ସପ୍ଲାଏ କରନ୍ତି ଗଞ୍ଜାମରେ ରାନ୍ଧିକି ରାଜଧାନୀରେ?
ସେଟା ଆକ୍ଚୁଆଲି ଡିପେଣ୍ଡ କରେ ସେମାନେ କୋଉ ୱେରେ କୋଉ ଟ୍ରାନ୍ସପୋର୍ଟରେ ସେମାନେ କେତେ ଆଣନ୍ତି, ସେଟା ତାଙ୍କର ବିଜନେସ୍ ମେଥଡରେ ଡିପେଣ୍ଡ କରେ। ସେଇଟା ଉପରେ ଆମେ ଇନଭେଷ୍ଟିଗେଟ୍ ଫର୍ଦର କରିବୁ। ଆଉ ଆଜି ଆମର ଯାହା ଧରା ପଡ଼ିଛି, ଆମର ଗୋଟେ ବାଇକ୍ ଧରା ପଡ଼ିଛି ଆଉ ଗୋଟେ ଅଟୋ ଧରା ପଡ଼ିଛି, ଯୋଉଥିରେ ତାଙ୍କର 550 ଲିଟର୍ସ ଆଇଡିଏଲ୍ ଆମେ ସିଜ୍ କରିଛୁ।
ଆଉ ମ୍ୟାଡ଼ାମ, ଇଏ କ'ଣ କିଛି ଆସୁଛି କି, ଲିଙ୍କଅପ୍ ଆସୁଛି କି ଚିକିଟି ସାଙ୍ଗରେ ୟାର କିଛି ଲିଙ୍କଅପ୍ ଆସୁଛି କି? ଇଏ ମାନେ ଯୋଉ ଦେଶୀ ମଦକୁ କିଛି ଚେକ୍ କରାଯିବ କି ଏଥିରେ ସେ ଯୋଉ ଭଳି ଦେଖାଯାଇଛି ଆଗରୁ?
ନାଇଁ, ଡେଫିନେଟଲି ଆମର ଏବେ ଯାକେ କିଛି ବି ଏଷ୍ଟାବ୍ଲିଶଡ ଲିଙ୍କେଜ ନାହିଁ କି ଏଇ ମଦ is related to the Chikiti, ଆମର ଯୋଉ ଲିକର କେସ୍ ହେଇଛି ତା ସାଙ୍ଗରେ ଏବେ ଯାକେ କିଛି ବି ଏଷ୍ଟାବ୍ଲିଶଡ ଲିଙ୍କେଜ ନାହିଁ। ଫିର୍ ବି ଆମର ଡିରେକ୍ସନ୍ସ ହିସାବରେ ସ୍ପେଶାଲ ଆଇଡି ଲିକର ଡ୍ରାଇଭ୍ ଯୋଉଟା ଅନରେବଲ କମିଶନର ସାର୍ ଲଞ୍ଚ କରିଛନ୍ତି ଫ୍ରମ୍ 19 ଟୁ 25, ଆମେ ଦେଖିବୁ, ଇନଭେଷ୍ଟିଗେଟ୍ କରିବୁ। ଫର୍ଦର ଯଦି କିଛି ଲିଙ୍କେଜେସ୍ ଏଷ୍ଟାବ୍ଲିଶ ହେଲା ଆମେ ତାକୁ ଟ୍ୟାପ୍ କରିବୁ ଆଉ ଫର୍ଦର ଯଦି କିଏ ଆକ୍ୟୁଜ୍ ମିଳିଲେ ଆମେ ତାଙ୍କୁ ଯାଇକି ଧରିବୁ।
ଏବେ କ'ଣ ମ୍ୟାଡ଼ାମ, ଇଏ ଆଗକୁ ଯୋଉ ଭଳି ଭାବରେ କମିଶନରଙ୍କ ତତ୍ତ୍ୱାବଧାନରେ ହେଉଛି ଏବଂ ସାଲିଆ ସାହିରେ ମଧ୍ୟ ଏହାର ଗୋଟେ ବଡ଼ ନେଟୱାର୍କ ଅଛି, ଆପଣ ବିଭିନ୍ନ ସମୟ ଚଢ଼ା ହେଉଛି, ତାପରେ ବି ହ୍ୟୁଜ୍ ମାନେ କ୍ୱାଣ୍ଟିଟିର ମିଳୁଛି, କ'ଣ କହିବେ ସେଥିପାଇଁ?
ହଁ, ଆମେ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବେ ଆମେ ଇଏ କରୁଛୁ, କଣ୍ଟିନ୍ୟୁ କରୁଛୁ। Even from our election time till date, ଆମେ ଇଲେକ୍ସନ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଫୁଲ୍ ସ୍ପ୍ରିରେ ଅଛି। ଆମେ ସେଇଥିପାଇଁ huge number of cases book କରୁଛୁ। ଆମେ ରିସେଣ୍ଟଲି ହିଁ ଆଉ 3ଟା ଆଇଡିଏଲ୍ କେସେସ୍ ବୁକ୍ କରୁଛୁ ଆଉ ସେଇଟା ଅଲରେଡ଼ି ଆମେ ଇନଫର୍ମ କରିସାରିଛୁ to our honourable excise commissioner sir। ଆଉ ସେଇ ହିସାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ରେ କିଛି ବି ଲାକୁନା ରହୁନି। ସାଲିଆ ସାହିରେ ଯୋଉଠି ଡିଷ୍ଟିଲେସନ ହେଉଛି ସେଇଠି ବି ଆମେ କଣ୍ଟିନ୍ୟୁସଲି ମାଡ଼ କରୁଛୁ। ଯୋଉଠି ବାହାରୁ ବି ଆସୁଛି, ଗଞ୍ଜାମ ହଉ କି ମୟୂରଭଞ୍ଜ ହଉ, ସେଇଠିରେ ବି ଆମେ ନଜର ରଖୁଛୁ ଆଉ ତାକୁ ଆମେ ଠାବ କରୁଛୁ।
ଇଏ ଚିକିଟି କେସ୍ରେ ସମ୍ପୃକ୍ତ ଅଛି କି, ଇଏଥିରେ କିଛି ମିଶା ହେଇଛି କି ନା ସେଇ କେସ୍ରେ ଲିଙ୍କଅପ୍ କିଛି ଅଛି କି, ୟାକୁ ବର୍ତ୍ତମାନ ଆନାଲାଇଜ୍ କରାଯିବ, କେମିକାଲ ଟେଷ୍ଟ ହେବ ଲ୍ୟାବ୍ରେ ଏବଂ ପରବର୍ତ୍ତୀ ସମୟରେ ଇଏ ପରୀକ୍ଷଣ ପରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।